ଆଇ.ଆର.ଇ.ଏଲ୍. ଇଣ୍ଡିଆ ଲେହ ପକ୍ଷରୁ ଗୋଷ୍ଠୀଗତ ସାମାଜିକ ଦାୟିତ୍ୱ ଆନୁକୂଲ୍ୟରେ ଗୁରୁବାର ଦିନିକିଆ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ ହୋଇଥିଲା। ଏହି ଶିବିରରେ ଜେନେରାଲ ମ୍ୟାନେଜର ହେଡ୍ ସିଭିଆର୍ ମୂର୍ତ୍ତି ପରିଦର୍ଶନରେ ଆସି ତଦାରଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ DGM resource Narendra Kumar Naik, manager resource Deepak Mishra, ବରିଷ୍ଠ ଡାକ୍ତର ଅର୍ଦ୍ଧେନ୍ଦୁ ପାଲ, ଆଇ.ଆର.ଇ.ଏଲ୍. ମେଡିକାଲର ମୁଖ୍ୟ ଚିକିତ୍ସାଳୟ ଅଧିକାରିଣୀ ଡାକ୍ତର ବିଶୋଭା ପ୍ରମୁଖ କମ୍ପାନୀ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଯୋଗଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶିବିରରେ ସ୍ଥାନୀୟ ସରପଞ୍ଚ ବି ସୀମାଦ୍ରି, ସ୍ଥାନୀୟ ନେତା ତଥା ଶ୍ରୀରାମଚନ୍ଦ୍ରପୁର ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି ପ୍ରମୁଖ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ଆୟୋଜିତ ଶିବିରର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ପର୍ଯ୍ୟାୟକ୍ରମେ ଏହି ଶିବିର ଆୟୋଜନ ହୋଇ ଆଞ୍ଚଳିକ ସ୍ତରର ବହୁ ଗରିବ, ଖଟିଖିଆ, ଚାଷୀ, ମୂଲିଆ ଶ୍ରେଣୀର ଲୋକମାନେ ମାଗଣାରେ ଔଷଧ ଓ ଚିକିତ୍ସା ସେବା ପାଇଁ ଆଶୁ ଆରୋଗ୍ୟ ଲାଭ କରିଆସିଛନ୍ତି। ଆଖପାଖ ଅଞ୍ଚଳର ପ୍ରାୟ 7ଟି ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ ଏହି ସ୍ୱାସ୍ଥ୍ୟ ସେବା ଶିବିର ଲାଗି ବହୁ ଉପକୃତ ହୋଇ ଆସିଛନ୍ତି। Bureau report, IGV news.
ଆଜିର ଯେଉଁ ମେଡ଼ିକାଲ କ୍ୟାମ୍ପଟା ହେଉଛି, ସେଇଟା ଆମର ରେଗୁଲାର ଆକ୍ଟିଭିଟି। ଯେହେତୁ ଆମର ସରକାରୀ ସଂସ୍ଥା ଆଣ୍ଡ ଆମର ରେସ୍ପନ୍ସିବିଲିଟି ରହୁଛି ଯେ ଯେଉଁ କମ୍ପାନୀଟା ଏଇ କ୍ଷେତ୍ରରେ ଗଢ଼ିଛି ଆଉ ଏଇ କ୍ଷେତ୍ରର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛି, ଏଥିରେ ସୋସାଇଟିକୁ ମଧ୍ୟ ତା'ର ବେନିଫିଟଟାକୁ ସେ ଏକ୍ସଟେଣ୍ଡ କରୁଛି। ଆଣ୍ଡ ଏଇଟା ସରକାରଙ୍କର ମାଧ୍ୟମରେ ହିଁ ଆସେ ଆକ୍ଚୁଆଲି, ଯଦ୍ୱାରା କି ପ୍ରତି ମାସ ଆମକୁ 2ଟା ମେଡ଼ିକାଲ କ୍ୟାମ୍ପ ଆମେ କରୁଛୁ। ଆଣ୍ଡ ଏଇଥର ଆମର କଣମଣାକୁ ଆସିଛି ତା'ର ପାଳିଟା। ଆମର ଯେତିକି 7ଟା ପଞ୍ଚାୟତ ଅଛି, 7ଟା ପଞ୍ଚାୟତରେ ଏ ମେଡ଼ିକାଲ କ୍ୟାମ୍ପଟା ଆମେ ନିୟର ବାଇ ମାଇନିଂ ଲିଜ୍ ଏରିଆ ଭିତରେ ଅଛି, ଏମାନଙ୍କୁ ଆମେ ସେଇ ସୁବିଧାଟା ଆମେ ଯୋଗାଇ ଦେଉଛୁ। ଏହାଦ୍ୱାରା ଯେଉଁ ସର୍ବସାଧାରଣ ତ ବହୁତ ଉପକୃତ ହେଉଛନ୍ତି, ପ୍ଲସ୍ ଏଇ ଯେଉଁ ମେଡ଼ିକାଲ କ୍ୟାମ୍ପଟା ଗୋଟେ ଆମ ସମସ୍ତଙ୍କ ଭିତରେ ଯେଉଁ ଜନସଭା ଅଛନ୍ତି, ତାପରେ ଆମର ଯେଉଁ କମ୍ପାନୀର ସାଇଡ଼୍ ପେରିଫେରିରେ ଯେଉଁମାନେ ଅଛନ୍ତି ଭିଲେଜେସ୍, ସେମାନେ ସବୁ ଏଇ ପାର୍ଟିକୁଲାର ଫେସିଲିଟି ଦ୍ୱାରା ବହୁତ ବହୁତ ଉପକୃତ ହେଉଛନ୍ତି। ଯେତିକି ଆମର ମହିଳା, ଯେତିକି ଆମର ପୁରୁଷ ଅଛନ୍ତି ଗାଁ ଗହଳିମାନଙ୍କରେ, ଏଇଟା ଅଲରେଡ଼ି ଆଜିର ନୁହେଁ, ଦୀର୍ଘ ଆମର 5-6 ବର୍ଷ ହେଲା ଏଇ ଜିନିଷଟା ଚାଲିଛି। ଆଣ୍ଡ ୟାଦ୍ୱାରା ଆମକୁ ଭଲ ଫିଡ଼ବ୍ୟାକ୍ ମିଳୁଛି ଯେ ହଁ, ଏଇ ଯେଉଁ ଏକ୍ସଟେନସନ୍ କରୁଛି ଆଇଆର୍ଇ ଫ୍ରି ମେଡ଼ିକାଲ କ୍ୟାମ୍ପସ୍, ଆଉ ଯେଉଁ ଡକ୍ଟରଙ୍କୁ ଆମେ ଆଣିକି ଦେଉଛୁ, they are highly qualified doctors. ଆଉ ଏଇଟା ସବୁବେଳେ ଚାଲିବା ଉଚିତ, ଯଦ୍ୱାରା କି ରିଏଲ୍ ଡକ୍ଟର୍ସ ତ ଏଠିକି ପହଞ୍ଚିବାଟା ବହୁତ ଡିଫିକଲ୍ଟ ହେଇପାରେ ଲୋକଙ୍କ ପାଖରେ। ଯେହେତୁ ଏଇଟା ଆମର କମ୍ପାନୀ ପାଖରେ ଅଛନ୍ତି, ଆମ ସହିତ ଅଛନ୍ତି, ସେ ଆମର ନୈତିକ ଦାୟିତ୍ୱ ହିସାବରେ ଆମେ ଆସୁଛୁ। ଏଇଟା କମ୍ପାନୀ ସବୁବେଳେ ଏଇଟାକୁ ଗୋଟେ ପଜିଟିଭ୍ ସ୍ପିରିଟ୍ରେ ହିଁ ନେଇକି ତାକୁ ଚଲେଇଛି। ଏଇଟା ହେଉଛି, ଆଉ ତା'ର କିଛି ନାହିଁ। ଆଣ୍ଡ ଏଇଟା ଆମର ମ୍ୟାଣ୍ଡେଟରୀ, ଆମେ ବାଧ୍ୟ ଜନସାଧାରଣଙ୍କ ପାଖକୁ ପହଞ୍ଚିକି ଏଇ ଯେଉଁ ସୁବିଧାଟା ଆମେ ସବୁବେଳେ ତାକୁ ଆମେ ଦେବାକୁ ଚାହୁଁଛୁ। ଆଉ ଆଗେ ଆଗେ ତ ଏଇଟାକୁ ଆହୁରି ଆଗକୁ ନେବୁ। ବର୍ତ୍ତମାନ ଏବେ 5 7ଟା ପଞ୍ଚାୟତ, ତାପରେ ଯଦି ଆହୁରି ଆମର କୃଷ୍ଣପ୍ରସାଦରେ ଆସୁଛି, ସେପଟେ ଆସିଲା ଯଦି ଆହୁରି ଏଇଟା ଆମର ଆଗକୁ ଯିବ।
ଛତ୍ରପୁର ପାଖାପାଖି କିଛିଟା ପଞ୍ଚାୟତ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ସେମାନେ ମଧ୍ୟ ଏହି ସ୍ୱାସ୍ଥ୍ୟ ସେବାର ସୁଯୋଗ ଦେବାଟା ଭଲ।
ନିଶ୍ଚୟ ଏଟାକୁ ଆମେ ଚିନ୍ତା କରିବୁ, କାହିଁକି ବର୍ତ୍ତମାନ ଯେଉଁମାନଙ୍କୁ ରିକ୍ୱାରମେଣ୍ଟ ରହିଲା, ଆମର ମେନ୍ 7ଟା ପଞ୍ଚାୟତକୁ ଆମର Government of Odisha permission through ଏମାନଙ୍କୁ ଦେଉଛୁ।
ଆଉ ଗୋଟେ ପାଖକୁ ଅଛି ଚିପଲଖଣ୍ଡି ପଞ୍ଚାୟତ, ପୋଡ଼ାପଦର ପଞ୍ଚାୟତ, ଏହାଦ୍ୱାରା ଆକୁ କନେକ୍ଟିଭ୍ ଅଛି।
ଆମେ ନିଶ୍ଚୟ କଲେକ୍ଟରଙ୍କ ସହିତ କଥା ହେବୁ, ଯଦି ଆମର ସେଥିରେ ଆସୁଛି, ଆଣ୍ଡ ଏଇଟାକୁ ଆମେ ଦେବାକୁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ତ ଏଇ 7ଟା ପଞ୍ଚାୟତ ଯେଉଁଟା ରହିଲା ଆମର ଅଗସ୍ତ୍ୟ ନୂଆଠୁ ଷ୍ଟାର୍ଟ କରି ହରିପୁର ଯାଏଁ, ଏମାନେ ସମସ୍ତଙ୍କୁ ଠିକ୍ ମାନେ 24ଟା ବର୍ଷକୁ ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛୁ। ଠିକ୍ ସେତିକି।
नमस्कार, thank you for the question. ये हम आईआरईएल ऑस्कॉम की तरफ से हर महीने में दो ठो सीएसआर कैंप करते हैं, covering 7 gram panchayat and 21 villages. ये हम यहाँ से पिछले 4-5 साल से काम कर रहे हैं एंड जो ग्राम पंचायत के जो सदस्य रहते हैं, उनसे हमको फीडबैक पहले से मिल जाता है कौन सा विलेज में किस टाइप का बीमारी चल रहा है। अभी कुछ दिन पहले यहाँ बहुत कंजंक्टिवाइटिस हो रहा था, हम तभी भी मेडिसिन दिए थे। एंड हम जो यहाँ जो मेडिसिन लाते हैं, ये बेसिकली बच्चे लोग के लिए भी होता है, प्रेग्नेंट लेडीज़ के लिए भी होते हैं, जॉइंट पेन के लिए भी है, plus particularly lifestyle diseases like hypertension, diabetes, acidity, ये सब मेडिसिन हम एडिक्वेट लेके आते हैं एंड हम उनको सब 2-2 महीने के लिए देते हैं।
हैं। बाकी जो एंटीबायोटिक वगैरह लगता है, हम फुल कोर्स दे देते हैं 5 to 7 days। And हमारे ऊपर अगर कुछ रेफ़र करना पड़ता है, हमारे पास प्रिंटेड प्रिस्क्रिप्शन फॉर्म होता है, उसमें लिखा रहता है आगे जाके क्या टेस्ट करना पड़ता है। और हर कैंप के साथ हम फीडबैक ले लेते हैं। कि पेशेंट लोग बहुत टाइम में है ना, हमको बहुत अच्छा लगता है। हम शायद 2 महीने पहले कैंप किया है, उन लोग हमारा पुराना प्रिस्क्रिप्शन ला के आते हैं, आके बोलते हैं, "सर, ये मेडिसिन हमको अच्छा दिया, आप हमको रिपीट कर दीजिए।" सो वो हमारे लिए बहुत अच्छा होता है जो फीडबैक मिलता है। हम भी कोशिश करते हैं उनका जो रिक्वायरमेंट है, हम पूरा पूरी फुलफिल करें। मे बी हम 100% फुलफिल नहीं कर सकते, बट हमारा एफर्ट ज़रूर रहता है ये सबको क्लाइंटली सेटिस्फेक्शन देने के लिए। हमारा कंपनी का मैनेजमेंट का सपोर्ट के साथ हम इनकी सब ख्वाहिश पूरा कर देंगे।
ନାଁଟା?
ଏସ୍ ଚକ୍ରପାଣି ରେଡ୍ଡି।
ଆପଣଙ୍କ ପରିଚୟ?
ମୁଁ ପୂର୍ବତନ ସରପଞ୍ଚ ଏଠାକାର, ବର୍ତ୍ତମାନ ଶ୍ରୀରାମଚନ୍ଦ୍ରପୁର ସମିତି ସଭ୍ୟ।
ଯେହେତୁ ଆପଣଙ୍କର ଏଇ ଯେଉଁ ଜନ୍ମ ମାଟି, ଜନ୍ମ ଗାଁରେ ଆଇରି ଆପଣଙ୍କୁ ଏ ସାମାଜିକ ସୁରକ୍ଷା ସହିତ ସ୍ୱାସ୍ଥ୍ୟ ସେବା ଦେଉଛି ବୋଲି ଆଇରି ଷ୍ଟାଫ୍ କହିଲେ, କର୍ତ୍ତୃପକ୍ଷ କହିଲେ, ଆପଣ ଏଥିରେ କ'ଣ ଅନୁଭବ କରୁଛନ୍ତି?
ଏ ଯେଉଁ ଆଜି ସ୍ୱାସ୍ଥ୍ୟ ଶିବିର ଚାଲିଛି, ଯେତେବେଳେ ମୁଁ ସରପଞ୍ଚ ଥିଲି, ସେହି ସମୟରେ ଆମର ଗୋଟେ ଦାବି ଥିଲା ଯେ ଏତେ ବଡ଼ ଆଇ.ଆର.ଇ.ଏଲ୍. କମ୍ପାନୀ ରହିଛି, ସମସ୍ତଙ୍କ ଜାଗାରେ ଆପଣ ଏକ କ୍ୟାମ୍ପ ମାଧ୍ୟମରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦିଆଯାଉ। ତାଦ୍ୱାରା ମୁଁ ଥିବା ସମୟରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏହା କାର୍ଯ୍ୟକାରୀ ଚାଲିଛି। ସେହି ସମୟରେ ମଧ୍ୟ ଆଜି ମଧ୍ୟ ଗୋଟେ ଏକ ସମସ୍ତଙ୍କୁ ମୋର ଏକ ଏଇ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଆଇ.ଆର.ଇ.ଏଲ୍କୁ ଯେ ଯେଉଁଭଳି ସ୍ୱାସ୍ଥ୍ୟ ଶିବିର ଯେଉଁ ଚାଲିଛି, ପ୍ରତି 3 ମାସରେ 2 ମାସରେ ସବୁ ଗାଁରେ କରାଯାଉଛି, ସେମିତି ପ୍ରତିଦିନ ଗୋଟେ ଆମ୍ବୁଲାନ୍ସ ସେବା ଦିଆଯାଉ, ଯେଉଁଟାକି ପ୍ରତି ୱିକ୍ରେ ଥରେ ଗୋଟେ ଦିନ ହେଲେ ମଧ୍ୟ ସବୁ ଗାଁକୁ ପହଞ୍ଚି ପାରିବ। ହେଲେ ନିଶ୍ଚିତ ଭାବରେ ସେବା ଠିକ୍ ଭାବରେ ଲୋକ ପାଇପାରିବେ। ଗୋଟେ ଆମ୍ବୁଲାନ୍ସ ହେଲେ ସେଥିରେ ଗୋଟେ ଯେମିତି ଗୋଟେ ନର୍ସିଂ ଜଣେ ରହିବେ, ଅନ୍ୟମାନେ ଜଣେ ଷ୍ଟାଫ୍ ଜଣେ ଦୁଇ ଜଣ ରହିକି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ରହୁଛି, ଗାଁ ଗାଁରେ ବୁଲିକି ଯଦି ଏ ସମସ୍ୟା କରିପାରିଥାନ୍ତେ, ତାହେଲେ ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇଥାନ୍ତା ବୋଲି ମୁଁ ଆଶା କରୁଛି। ଏହା ମଧ୍ୟ ମୁଁ ଆଇ.ଆର.ଇ.ଏଲ୍. ପାଖରେ ଦାବି ରଖୁଛି।